ୟେସ୍, କି ବଢିଆ ମାଛ ହେଇଛି, ସୁନ୍ଦର ଲାଗୁଛି।
ଧରି ଦେଖୁନ ହାତରେ।
ୱାଓ।
ଗଡ଼ିଶା।
ଗଡ଼ିଶା ମାଛ।
ଏଇଟା ହଉଛି କଉ, ଏଇଟା ସବୁ ଗଡ଼ିଶା।
ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓଟିକୁ। ତ ଆଜି ହେଉଛି କାଞ୍ଜି। ତିନି ଶୋଇକି ଉଠିଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ଉଠିଲା ପରେ ତାଙ୍କୁ ଟିକେ ଭାରି ଅଳସୁଆ ଅଳସୁଆ ଲାଗୁଛି।
ନା, ମୁଁ ବାସନ ମାଜିକି ଆଇଲାଣି ହେରି।
କାମ ସାରିକି ପଳେଇ ଆସିଛନ୍ତି ବାସନ ମାଜିକି, ସାବୁନ ତ ଲାଗିନି ସେଥିରେ ସର୍ଫ।
ହାତରେ ଦେଇକି ସାବୁନ ଲାଗିଥାନ୍ତା।
ତ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଆମେ ଦେଖେଇବୁ କାଞ୍ଜି ଓଳାରେ ଆମ ଘରେ ଆଜି କ'ଣ କ'ଣ ସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି, କ'ଣ କେମିତି କ'ଣ ପାଳନ ହେଉଛି, ତ ପୂଜା ପୂଜି କେମିତି କ'ଣ ହେଉଛି। ଆମେ ତ ମାନେ ମାଛ ବି ଛଡ଼ା ହବ, ଯାହା ବି ହବ କିଛି ଆମେ ଏଇ ଭିଡ଼ିଓଟିରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଦେଖେଇବୁ ସବୁ କିଛି।
ଆଜି ମାଛ ବି ଛଡ଼ା ହବ।
ତ ଆଜି ଆପଣମାନେ ଦେଖିବାକୁ ପାଇବେ ଗାଁରେ କେମିତି କାଞ୍ଜି ଓଳାରେ କ'ଣ ସବୁ କେମିତି ସବୁ ପାଳନ କରାଯାଏ, କେମିତି କ'ଣ ସବୁ ହୁଏ। ବେସିକାଲି ମୁଁ ବି ଜାଣିନି, ବଟ୍ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ସେଇଟା ଆପଣ ଜାଣିପାରିବେ ଆଉ ସବୁ କିଛି। ଆଉ ପୁପୁନ ବି ଉଠି ପଡ଼ିଲାଣି, ପୁପୁନ ବି ଗେଲ ହବ ଏବେ।
ଦେଖନ୍ତୁ।
Mummy, mummy, mummy. ପୁପୁନ ବି ବର୍ତ୍ତମାନ ଗେଲ ହବାରେ ବ୍ୟସ୍ତ ସକାଳୁ ସକାଳୁ ଉଠିକି।
ୟା ୟା ୟା, ଗେଲ କର, ଗେଲ କରିଦେଲ।
ୟା ୟା। ପୁପୁନ କହ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପୁପୁନ କହ, good morning friends.
Good morning.
Good morning Pupun.
ବୋଲ, good morning friends.
Good morning friends. ବର୍ତ୍ତମାନ ମୁଁ ଗାଧେଇ ସାରିଲାଣି ସକାଳୁ। ବର୍ତ୍ତମାନ ସମୟ କେତେଟା ହେବଣି? ସମୟ ହେଲାଣି ବର୍ତ୍ତମାନ 9:25। ତ ଏବେ ଜିନି କ'ଣ କରୁଛନ୍ତି, କ'ଣ ତିଆରି କରୁଛନ୍ତି, କ'ଣ ପ୍ରସ୍ତୁତ କରୁଛନ୍ତି, ବର୍ତ୍ତମାନ ଦେଖିବା। ଆଉ ବର୍ତ୍ତମାନ କଟାକଟିରେ ବ୍ୟସ୍ତ ଜିନି। କ'ଣ କରୁଛନ୍ତି ପ୍ରୋଗ୍ରାମଟା ଆଜି କ'ଣ ପାଇଁ, କ'ଣ କ'ଣ କରୁଛ ବର୍ତ୍ତମାନ? ପୁରା ଗାଧେଇ ପାଧେଇ ପୁରା ରେଡ଼ି।
ଛାଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତରକାରୀ କରିବାକୁ।
କ'ଣ ପାଇଁ ଗ୍ରାଇଣ୍ଡିଙ୍ଗ କରିବ?
ଘୁଗୁନି କରିବି ଆଉ ମଞ୍ଜା ତାକୁ ତରକାରୀ କରିବି ସେ ଯୋଉ।
ଏବେ ସକାଳୁ କ'ଣ ଦବ ଖାଇବାକୁ, ସେ କଥା ପଚରା ହଉଛି।
ଇଟିଲି ଆଉ ଘୁଗୁନି।
ଆଚ୍ଛା, ତ ଇଟିଲି ଘୁଗୁନି ଦେଇକି ସେତିକି ସନ୍ତୁଷ୍ଟ ହେଇଯିବ ଆମେ ଭାବୁଛ?
ସକାଳେ ଏଇଟା ଖ, ତାପରେ।
ତାହେଲେ ଏଇଟା ସକାଳ ନାସ୍ତାଟା ତାହେଲେ?
ନାସ୍ତା ଟିଫିନ କରିବି।
ଆଚ୍ଛା, ଦ୍ୱିପହର ପାଇଁ ପୁଣି ଅଲଗା ପୁଣି ଅଛି। ବର୍ତ୍ତମାନ ଜିନି କ'ଣ କଲେଣି, କେତେ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକ୍ରମ ଯାଇଛି? କ'ଣ କରୁଛ? ହୁଁ? ଭଜା। ଏଇଟା କ'ଣ ପିଠା କରିବ?
ପିଠା କରିନି, ଭଜା ଭଜି।
ପିଠା କେତେବେଳେ ଖାଇବା? ଆଗ ପିଠା ତରକାରୀ କରିଥାନ୍ତ ନା ଆଉ।
ପିଠା ହବା ପାଇଁ ଟାଇମ୍ ଲାଗିବ।
ପିଠାକୁ ଘୁଗୁନି କେତେବେଳେ କରିବ? ଇଟିଲି ଘୁଗୁନି କେତେବେଳେ ହବ? ବ୍ୟସ୍ତ କରିଦେଲଣି। ସେମାନେ ତମ ମନ ହିଂସାରେ ହିଂସାରେ କରୁଛ, ଆମ କଥା ଶୁଣୁନ, ଆମେ ଭୋକରେ ରଖିକି ନା ଇନସାଫି ହେଉଛି, ଏଇଟା ଭଲ ନୁହଁ। ଇଟିଲି ରେଡ଼ି ହେଇଗଲାଣି ଏବେ, ପ୍ରସ୍ତୁତି ରେଡ଼ି ହେଇସାରିଲାଣି ଇଟିଲି। ଇଟିଲି ରେଡ଼ି ହେଲା ପରେ ବର୍ତ୍ତମାନ ଖିଆ ଚାଲିବ। ବର୍ତ୍ତମାନ ରେଡ଼ି କରିସାରିଲାଣି ଇଟିଲି ତରକାରୀ। ଜିନି ବର୍ତ୍ତମାନ ସର୍ଭ କରୁଛନ୍ତି, କିନ୍ତୁ ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ କରିଦେଲା ଜିନି। ଭୋକ ପୁରା ପେଟ ଚଳିଲାଣି।
ଏକ ପଟିଆକି ଖାଇସାରିଲେଣି ଦେଖନ୍ତୁ, ଆଉ କଥା ବି ଶୁଣୁନାହାନ୍ତି। କ'ଣ ଲାଗୁଛି? ବାବାଙ୍କ ପାଇଁ ବଢ଼ା ହେଇଛି ଏଠି ତରକାରୀ ଥୁଆ ହେଇଛି, ଖାଇବି ଯେତିକି ଦରକାର। ଆଉ ଗୋଟେ ଭାରି ବସେଇବି ଏବେ। କ'ଣ ଲାଗୁଛି? ଭଲ ଲାଗୁଛି ଟି ନା ନାଇଁ? ଭଲ ଲାଗୁଥିବ ବା, ମୁଁ ଟେଷ୍ଟ କରିଥିଲି। ଓକେ, ସାନ ଖୁଡ଼ି ଏବେ ଆମର ଗାତ ଖୋଳୁଛନ୍ତି ଦେଖନ୍ତୁ। ଏଇ ଭିତରେ ମାଛ ଛଡ଼ା ହବ, ପୂଜା ହବ ଏଇଠି। ଖୁଡ଼ି, କ'ଣ ପାଇଁ ହେଉଛି ଏ? କାଞ୍ଜିଅଳା ପୂଜା ହେବା ପାଇଁ ହେଉଛି। କେତେ ସୁନ୍ଦର କି କରିଛନ୍ତି ଖୁଡ଼ି ଦେଖନ୍ତୁ। ସବୁତକ ପିଲା ବନ୍ଧା ବି ଲାଗିଯାଇଛନ୍ତି।
ବର୍ତ୍ତମାନ ନାସ୍ତା ସରିଗଲାଣି, ବର୍ତ୍ତମାନ ଆମେ ଯିବୁ ଧାନ ମୁକା ପାଇଁ। ତ ଏବେ କାହ୍ନୁ ଆଉ ମୁଁ ଦୁଇ ଜଣ ଆଗ ଯିବୁ।
ଧାନ ଗଛ ଆସିବ ବାଇରେ, କାଞ୍ଜିଅଳା ପୂଜାଟା ହବ। ଚାଲ।
ତ ମଣି ଧାନ ମୁକାଟା ଆସିବ।
ମଣି ଧାନ ମୁକାଟା ଆସିବ।
ଭାତଟେ ହବ।
ଭାତଟା ହବନି, ମାଛଟେ ଭାସିବ।
ଚେଙ୍ଗା ମାଛଟେ ଭାସିବ।
ଚେଙ୍ଗା ଗଡ଼ିଶା ଭାସିବ।
ତା ସାଙ୍ଗକୁ ଭାତ ତରକାରୀ ପୂଜାଟା ହବ।
ଭାତଟେ ହବ, ଡାଲିଟେ ହବ। ହିଷ୍ଟ୍ରିଆ ଭାଇନଙ୍କର ଡାଇଲଗ।
ତ ଆଗକୁ ଆପଣମାନେ ଦେଖିବେ କେମିତି କ'ଣ ପୂଜାଟା ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଧାନ ମୁକାଟା କେମିତି କ'ଣ ଆସୁଛି ବିଲରୁ ବର୍ତ୍ତମାନ ଦେଖିବା ବର୍ତ୍ତମାନ। ସୋ ଫ୍ରେଣ୍ଡ, ଚାଲନ୍ତୁ।
ଚାଲନ୍ତୁ, ବାଏ। ଆଦି ଆଦି।
Bye.
ଆଦି ଯିବୁ। ଆଗରେ ଛିଡ଼ା ହବ, ଆଗରେ ଛିଡ଼ା ହବ ଆଦି।
ଯିବି ବୋଲି ଶୁଣିକି କ'ଣ ହେଲା? କ'ଣ ହେଲା ଯେ? ହଁ, ଚାଲ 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 ଚାଲ, ଘରକୁ ଆଣି ବଲ୍, ଚପଲ ପିନ୍ଧି ଚାଲ। ପୁପୁନ କହୁଛି ମୁଁ ବସିବି। ହଁ, ଚାଲ ଚାଲ।
ଚାଲ, ହଁ, କୁଆଡ଼େ ଯିବା? ହାଇ କରିଦିଅ, ବାଏ ବାଏ କରିଦିଅ, ବାଏ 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 ବାଏ।
ଫାଇନାଲି ମିଳିଗଲା ଧାନ ମୁକା। ଏବେ ନେଇକି ଯିବା ଆମେ, ପୂଜା ହେବ କାଞ୍ଜି ନଳା ଅଷ୍ଟମୀ। ଥୋଳି ତଳେ ଥୋଇ, ତଳେ ଥୋଇ। ପୁପୁନ ଚାଲ, ପୁପୁନ ଚାଲ, ପୁପୁନ ଚାଲ, ଚାଲ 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 ଚାଲ। ପୁପୁନ ଚାଲିଲା। ବର୍ତ୍ତମାନ ଟାଇମ୍ ହେଲାଣି ପୂଜା କରିବାର। ତ ବର୍ତ୍ତମାନ ରେଡ଼ି ବି ହେଇଗଲାଣି। ଆଇଟମ୍ ଗୁଡ଼ାକ କିଛି କ'ଣ ସବୁ ହେଇଛି ଦେଖିବା, ଆପଣଙ୍କୁ ଦେଖେଇବି। ଏପଟେ ଡାଲି ହେଇଯାଇଛି, କାଞ୍ଜି, ଭାତ, ଆଳୁ ବରା, ବାଇଗଣ ଭଜା, ଏଇଟା ମଞ୍ଜା ତରକାରୀ, ଏଇଟା ଘୁଗୁନି ମଟର ଆଳୁ ତରକାରୀ, ଶିମ ଭଜା, ବିନ୍ସ ଆଳୁ ଭଜା, ଫୁଲକୋବି ଭଜା। ତ ଆଇଟମ୍ ସବୁ ଆପଣମାନେ ଦେଖିଲେ, ଯେଉଁ ଜିନିଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି। ସକାଳୁ ଏପର୍ଯ୍ୟନ୍ତ ବ୍ୟସ୍ତ ପୁରା, ନ ଖାଇ ନ ପିଇ ଖାଲି ଇଟିଲି ତରକାରୀ ଖାଇଛନ୍ତି। ସବୁ ରେଡ଼ି ହେଇଛି। ଆଉ ପିତା ଶୁଖା ତରକାରୀ ହେବ ନା ନାହିଁ? ପିତା ଶୁଖା ହେବନି, କାହିଁକିନା ପିତା ଶୁଖୁଆ ବି କ'ଣ ହୁଏ ସେଇଟା ଆମର ଆମିଷ ଟିକେ କ'ଣ ପୂଜା ପାଇଁ ଆମିଷ କିନ୍ତୁ ନାହିଁ। ତ ସେଇ ଅନୁସାରେ ଆମର ଏ ଆଇଟମ୍ ହେଇଛି, ଏଗୁଡ଼ା ସବୁ ଯିବ ପୂଜା ପାଇଁ। ଆମେ ଦେଖିବା ବର୍ତ୍ତମାନ ପୂଜା କ'ଣ ହେଉଛି। ତା ଆଗରୁ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ସବୁ ଆସିକି ଭୋଗ ଆସିଗଲାଣି। ମାଛ ଛଡ଼ା ହେଇଛି ଗାତରେ, ପାଣିରେ ଛଡ଼ା ହେଇଛି ମାଛ।
ନାଇଁ, ଏଇଟା ଗଗ।
ଜିନି ରେଡ଼ି ହେଇଗଲାଣି। ଜିନି, କ'ଣ ଲାଗୁଛି ଆଜି କୁହ? ରେଡ଼ି ହେଇଛ?
ଭଲ ଲାଗୁଛି, କ'ଣ ଲାଗିବ?
ଜିନି ବର୍ତ୍ତମାନ ରେଡ଼ି ଯିବେ ପୂଜା କରିବା ପାଇଁ। ତାପରେ କ'ଣ କେମିତି ହେବ ଆଗକୁ ସେ କହିବେ।
ଦେଖନ୍ତୁ, ସବୁ ଖୁଡ଼ିମାନେ ସଜାଇକି ଆସିଲେଣି ହାରି।
ହାଏ। ମୁଣ୍ଡ ଫାଟିଗଲା, ପଡ଼ିଗଲୁ? କହିଦେ, କହିଦେଲୁ ଟିକେ, କହିଦେଲୁ ମୁଣ୍ଡ ଫାଟିଗଲା, ମୁଁ ପଡ଼ିଗଲି କହିଦେ। କାଇ ମୁଣ୍ଡ ଫାଟିଗଲା? ମୁଣ୍ଡ ଫାଟି
ମନେ ମନେ କଣ କଲା ଲୋ?
ମା ପରା ଖେଲେ। କାଞ୍ଜିଅଳା ପୂଜାରେ କଣ କଣ କରୁଛ ଖୁଡ଼ି କହିଲ? ମାମା କୁହ, ନହେଲେ କିଏ କୁହ।
କାଞ୍ଜିଅଳା ପୂଜାରେ ଆଗ କାଞ୍ଜି ଗାତ ଖୋଳା ହେଲା, ତାପରେ ସେଥିରେ ଗଡ଼ିଶା ମାଛ ଛଡ଼ା ହେଲା, ତାପରେ ଧାନ କୁଦା ଆସିକି ତା ମୂଳରେ ପିତା ଶୁଖୁଆ ସାତଟା ବୋହୁ କରିକି ଥୁଆ ହେଲା, କଳା ସିନ୍ଦୁର ଲଗେଇକି। ତାପରେ ସବୁ ଭୋଗ ହବା ପାଇଁ ସମସ୍ତେ ଘରେ ଯାହା ସବୁ ରାନ୍ଧିଥିଲେ ଆଇଟମ।
କାଞ୍ଜିଟା ମୁଖ୍ୟ ଜିନିଷ।
ଜିନିଷ ହେଲା କାଞ୍ଜି, ତା ସହିତ ଯାହା ଯାହା ଆଇଟମ, ପିଠା, ଭାତ, ତରକାରୀ ଯାହା ରାନ୍ଧିଥିଲେ, ଯିଏ ଯାହା ପ୍ରକାର ସବୁ ଠାକୁରଙ୍କ ପାଇଁ ଆଗ ପୂଜା ହେଲା, କଢ଼ା ହଉଛି ପୂଜା ହେବା ପାଇଁ।
ତମ ବଡ଼ ବଢ଼ିଆ ପୂଜା।
ସରିଗଲାଣି, ଏବେ ଖାଇବାର ପ୍ରସ୍ତୁତି ଚାଲିବ, ଖାଇବେ। ହଁ, ଏ କ'ଣ କରୁଛୁ? ଛାଡ଼ିଦେ, ଯାଉ, ଛାଡ଼ିଦେ, ଛାଡ଼ିଦେ।
କୋଉ ଝିଅ ଯଦି ଦବାକୁ ଚାହୁଁଛ ଦେବେ। ବୁଢା ମଣିଷଟାକୁ ଦେଖ, ଦେଖିକି ଝିଅ ଦିଅ।
ତମେ ବସୁନ, ଜାଗାଟା ଖାଲି ଅଛି ଏଠି।
ତରକାରୀ।
ଖାଇବା ଦେଖିକି ନାଳ ବୋହିଲାଣି, କିନ୍ତୁ ଖୁଡି ମାନଙ୍କର ଅଧୈର୍ଯ୍ୟ ସରୁନି। ଖାଉ ଖାଉ ଖାଇଦବ।
ମତେ ଲାଗୁଛି ଯେତେବେଳୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଲାଣି, ସେତେବେଳୁ ଗୋଟେ ଭାରତ ମହାଭାରତ ଯୁଦ୍ଧ ସରିଯାଇଥିବ।
ତରକାରୀ ଖାଇବ, ଭାତ କାଇଁ ଖାଇବ ଯେ? ଭାତ ଘରେ ଖାଉନ କି? ଏଇ ତରକାରୀ ଖାଇଦିଅ।
ମହାଭାରତ ଯୁଦ୍ଧ ସରିଯାନ୍ତାଣି ଗୋଟେ ଓଳି, କିନ୍ତୁ ଭାତ ଖିଆ ଆରମ୍ଭ ହେଇପାରୁନି। ରହିଥର, ଆଉ ଗୋଟେ କ'ଣ ଛାଡ଼ନଟି ମନେ ପକ।
ଖାଉନ ଖୁଡ଼ି, ମୁଁ ପାଟିକି ନେଇଗଲା।
ତୁ ଖାଇବୁ ଏଥିରେ ବସିକି?
କାଞ୍ଜି କେମିତି ଖାଇବ ଯେ? ଆଉ ଗୋଟେ ପ୍ଲେଟ୍ ଆଣିବି ଟି। ଏଠି ଜାଗା ନେ, କାଞ୍ଜି ଦବୁ।
ଥାଉ ପୁପୁନ, ଥାଉ।
ତୁ କଣ କରିବୁ? ପୁପୁନ, କଣ କରିବୁ? ତୁ ଖାଇବୁ? ଖାଉନୁ? ଚାଲ।
କନ୍ଧାବାଳି ଖାଇକି ଉଠିକି ଗଲୁ।
ଏ ଇଆଡ଼େ ଇଆଡ଼େ। କାଞ୍ଜି ଖାଲି ସେଲିଂ ହଉଛି, ଆଉ କିଛି ସେଲିଂ ହଉନି କି?
କାଞ୍ଜି ତ ଅନ୍ନ ହାଣ୍ଡିରୁ ସରିଗଲା ନା? ଅନ୍ନ ଆଣିବା। ମନକୁ ହେଲେ, ମନକୁ ହେଲେ ସେଟା ତ ଦି ଭାତ ଖାଇଦେଲେ କାହାନ୍ତି ମାନେ।
ଏ।
ଏ ଝୁଅ ଗୀତା, ଯିବୁ ହାଣ୍ଡିରୁ ଭାତ ଯୋଡ଼େ ଆଣିବୁ, ଚା ହବ।
ଜାମନି ଡାକିବୁ। ଚାଲ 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 ଚାଲ, ଯାଉନି, ଚାଲ।
ବାଡ଼ାନି ରେ କାହାକୁ ପଛରେ।
ନିଅ ନିଅ।
ନାଇଁ ନାଇଁ, ସେଇ ବୋଟଲରେ ପିଅ। ଏଇଟା ଘର ବୋଟଲଟା, ପିଅ ପିଅ। ଆମର ଅଲଗା ପୁରା ଜାର ଅଛି, ମୁଁ ଆଣିନି ସେଟା। ଖୁଡ଼ି, ସବୁ କେମିତି ଲାଗୁଛି କୁହ? ଟେଷ୍ଟି ହେଇଛି ଟି?
ଏକ ନମ୍ବର।
ଖଟା ମିଠା ଦୋକାନରେ ସବୁ ସବୁ ଲାଗୁଛି।
ଏ ଆଗରୁ ଗୋଟେ।
ଜାହାରି ଜାହାରି ମାଛ।
ଆ କରିଦେଲାଣି ଷ୍ଟାର୍ଟ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଖୁଡ଼ିଆଙ୍କ ସାଙ୍ଗରେ। ଖାଇକି ବାସନ ଖୁଡ଼ିଆ ମାରିଦେଲେଣି।
ଗୋଟେ ଖୁଡ଼ିଙ୍କର ପେଟ ପୁରିନି ଖାଇକି।
ସାନ ଖୁଡ଼ିଙ୍କର ପେଟ ପୁନି, ସେ ଆଉ ଥରେ ଗଲେ ଭାତ ଖାଇବେ। ଏବେ କହିଲେଣି ବେଗିରି ଚାଲ ଖାଇବା।
ଜଣେ ଖାଇ ଖାଇ ହାଲିଆ ହେଇଗଲେ। ଏଇଠି ମାମା ଆମର ବିଶ୍ରାମ କରୁଛନ୍ତି, ଯାହା ମାନେ ବାସନ ମାଜିଲେ ବୋଲି। ଦେଖନ୍ତୁ ମାମା, କ'ଣ ଇଏ ବାବା ନା ପୁଅ ବୋହୂ ଘର ତଡ଼ିଦେଲେ? ଏଇଠି କ'ଣ ହେଇକି ଶୋଇଲ?
ଏଇଠି ଠାକୁରଙ୍କ ଜାଗାଟା, ଏଇଠି ଆଶ୍ରମ ଭଳି ଲାଗୁଛି। ମତେ ଶାନ୍ତି ଲାଗିଲା ଏଇଠି ଟିକେ ଶୋଇପଡ଼ିଲି। ପୋଖରୀ ତୁଠଟା ପିକନିକ୍ କଲା ଭଳି ଲାଗୁଛି ଏଠି। ବଡ଼ ଫ୍ୟାମିଲି ତ ଚଳି ଆସିଛି, ମତେ ଏକୁଟିଆ ଭଲ ଲାଗୁନଥିଲା, ସାଥିରେ ଖାଇଲି, ଭଲ ଲାଗିଲା।
ଦେଖନ୍ତୁ, ସବୁ ବାସନ ମଜା ସାରିକି ଆସୁଛୁ ବାରିପଟେ। ବଡ଼ ଖୁଡ଼ି ଧରିକି ଆସିଛନ୍ତି। ଚାଲ, ଆମର ସବୁ ଗ୍ୟାଙ୍ଗ ପାର୍ଟି ଆମ ଘରର ସବୁ ଚାଲିଲେ। ମାମା ଖୁଡ଼ି ପଛପଟେ।
ଏପଟେ ଚକୁଳି ତିଆରି ଚାଲିଛି ଗରମ ଗରମ। ସେପଟେ ବାବା ବସିକି ଖାଉଛନ୍ତି। କ'ଣ ଲାଗୁଛି? ଗରମ ଗରମ ଅଛି ଟି।
ଆଉ ଟିକେ ମା ହାତ ରନ୍ଧା ଟିକେ କହିଦିଅ।
ବାବା ଯେତେବେଳେ ଖାଇବେ ବୋଉକୁ ଟିକେ ଟେକିବେ, କାହିଁକିନା ସେ ରାଗିଗଲେ ପୁଣି ଖାଇବାକୁ ଦବନି।
ଯେତେ ଟେକିବ ସେତେ ବନେଇବ।
ହାଇ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।